ଆରେ ଭାଇନା, ଆମେ ପାଞ୍ଚ ୫ଟା ଟ୍ରଫି ଜିତିଛୁ, ତମେ ନେଇ ନେଇ ୨ଟା ନବ, କ'ଣ ହେଇଗଲା ସେଇଠୁ? ବୁଝିଲ? ସିଏସ୍କେ ସିଏସ୍କେ, ହଁ। ବାସ୍, ଏଇ ପଦେ କଥା ପରେ ଆରମ୍ଭ ହୋଇଗଲା ତୁମୁଳକାଣ୍ଡ। କ୍ରିକେଟକୁ ନେଇ ଚାଲିଲା ମହାଭାରତ। ଆଉ ରାସ୍ତା ଉପରେ ଲୋକେ ମାଗଣାରେ ଦେଖିଲେ WWE। ଟ୍ରଫିକୁ ନେଇ ଆରସିବି ଫ୍ୟାନ୍ ଏବଂ ସିଏସ୍କେ ଫ୍ୟାନଙ୍କ ଭିତରେ ମୁହାଁମୁହିଁ ମୁଥ ମରାମରିର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ପରି ଛାଇ ଯାଇଛି। ଆଉ ଯିଏ ବି ଏ ଦୃଶ୍ୟକୁ ଦେଖୁଛି, ନାକରେ କାଠି ଦେଇ ହସୁଛି। ଘଟଣା ହେଉଛି ଆଇପିଏଲ୍ ଫାଇନାଲ ଟକ୍କର ଦିନର, ଯେଉଁଠି ଆରସିବି ଏବଂ ଜିଟି ମଧ୍ୟରେ ଚାଲିଥାଏ ମହାମୁକାବିଲା। ଏପଟେ ମ୍ୟାଚ୍ ଚାଲିଥିବା ବେଳେ ସେପଟେ ଆରମ୍ଭ ହୋଇଯାଇଥିଲା ମ୍ୟାଚ୍କୁ ନେଇ ମହାଭାରତ। ବଡ଼ ପ୍ରୋଜେକ୍ଟରରେ ଆଇପିଏଲ୍ ଲାଇଭ୍ ଶୋ ଦେଖୁଥିବା ବେଳେ ହଠାତ୍ ଜଣେ ଚେନ୍ନାଇ ପ୍ରଶଂସକ କହିଥିଲେ, ଆମ ପାଖରେ ୫ଟା ଟ୍ରଫି ଅଛି। ଆରସିବିକୁ ଏହି କମେଣ୍ଟ ମାରିବା ଯୁବକଙ୍କୁ ସେଇଠି ହିଁ ମହଙ୍ଗା ପଡ଼ିଗଲା। ସାଙ୍ଗେ ସାଙ୍ଗେ ସେଠାରେ ଉପସ୍ଥିତ ଆରସିବି ଫ୍ୟାନ୍ ତାଙ୍କୁ ଘେରି ଯାଇଥିଲେ ଏବଂ କଲର ଧରି ମାରଧର କରୁଥିଲେ। ବାସ୍, ଏତିକି ବେଳେ ହିଁ ଅନ୍ୟ ଜଣେ ପ୍ରଶଂସକ ଦୂରରୁ ଟେବୁଲ ଉପରେ ଚଢ଼ି ଉଡ଼ି ଉଡ଼ି ତାଙ୍କୁ ପ୍ରହାର କରିଥିଲେ। କିଛି ସେକେଣ୍ଡ ପାଇଁ ସେହି ଦୃଶ୍ୟଟି WWE show ଭଳି ଲାଗିଥିଲା। ତେବେ ଘଟଣାଟି କେଉଁଠାର ଯଦିଓ ସ୍ପଷ୍ଟ ହୋଇପାରିନି, ମାତ୍ର ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି। ଆଉ ଯିଏ ବି ଏ ଭିଡିଓ ଦେଖୁଛି, ସିଏ କହୁଛି, ଆରେ ଭାଇ, ଆଇପିଏଲ୍ ଖେଳିବା ଲୋକ ପଡ଼ିଆରେ ଖେଳି ଟଙ୍କା ନେଇ ତ ଘରକୁ ଯିବେ, ତେମେ କିଆ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଉଛ? ତମକୁ ତ ଟଙ୍କାଟେ ମିଳିବନି, ବରଂ ଓଲଟା ଡାକ୍ତରଖାନାରେ ଟଙ୍କା ଖର୍ଚ୍ଚ ହେବ। Bureau report, Argus digital.